ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ। ଶ୍ରଦ୍ଧାଞ୍ଜଳି ଦେଉଛି ଓଡ଼ିଶା। ନିରାଡମ୍ବର ଭାବେ ତିରୋଧାନ ଦିବସ ପାଳୁଛି ବିଜେଡି। ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ, ବିନ୍ଦୁସାଗରରେ ତିଳତର୍ପଣ। ପ୍ରତି ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି ରକ୍ତଦାନ ଶିବିର। ଢେଙ୍କାନାଳରେ ଚାଞ୍ଚଲ୍ୟ। ଗୁଳି ମାଡ଼ରେ ବାପାର ମୃତ୍ୟୁ ପରେ ପ୍ରତିଶୋଧ ପାଇଁ ଗାଁରେ ବୁଲିଲା କଟୁରୀ। ସନ୍ଦେହରେ ଗୋଟିଏ ପରିବାର ଉପରେ ପୁଅର ଆକ୍ରମଣ। ସ୍ତ୍ରୀ ଓ 3 ବର୍ଷର ଶିଶୁ ଗୁରୁତର। ପୋଖରୀ ଖୋଳାକୁ ନେଇ ହୋଇଥିଲା ଗୁଳିମାଡ଼। ଜଣାପଡ଼ିନି କିଏ କରିଥିଲା ଫାୟାରିଂ। ପୋଲିସର ତଦନ୍ତ। ମାହାଙ୍ଗା ଗଣହତ୍ୟା ମାମଲା, କୋର୍ଟରେ ହାଜର ପରେ ଜେଲ୍ ଗଲା ହତ୍ୟାକାରୀ ଶିବ ସାହୁ। 3 ଦିନିଆ ରିମାଣ୍ଡରେ ନେଇ ସତ ଓଗାଳିଲା ପୋଲିସ ଏବଂ ସ୍ପଟରେ କଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କେଉଁ ପରିସ୍ଥିତିରେ କରିଥିଲା ବିଭତ୍ସ ହତ୍ୟା, ଟେକ୍ନିକ୍ ଦେଖାଇଲା ସୈତାନ। କମିବା ବଦଳରେ ବଢୁଛି ଯୁଦ୍ଧର କାୟା। ପୋର୍ଟ ସିଟି ମାରିଉପୋଲରେ ରୁଷର ଦବଦବା। ଅଧିକାଂଶ ଅଞ୍ଚଳକୁ କବ୍ଜା କରିଥିବା ନେଇ ଦାବି। ଅନେକ ସୈନ୍ୟ ଅସ୍ତ୍ର ପରିତ୍ୟାଗ କରିଥିବା ସୂଚନା। କିଭ୍ ଓ ଅନ୍ୟାନ୍ୟ ସହରରେ ମାଡ଼ ହେଉଛି ଦୂରଗାମୀ କ୍ଷେପଣାସ୍ତ୍ର। ଟ୍ୟାଙ୍କ ମରାମତି କାରଖାନା ଧ୍ୱଂସ। ନିୟନ୍ତ୍ରଣ ବାହାରେ ଶ୍ରୀଲଙ୍କା ସ୍ଥିତି। ଖାଦ୍ୟ, ଇନ୍ଧନ, ମେଡିସିନ ଅଭାବ ଘନୀଭୂତ। ଆନ୍ଦୋଳନରେ ସାମିଲ ହେଲେଣି ଛାତ୍ର, ଶିକ୍ଷକ, ଆଇନଜୀବୀ ଓ ଡାକ୍ତର। ସେପଟେ ଆସନ୍ତାକାଲିଠୁ 5 ଦିନ ଲାଗି କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ଲାଗି ନିର୍ଦ୍ଦେଶ। ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନର ନିଷ୍ପତ୍ତି। ଦିଲ୍ଲୀରେ ଗୋଷ୍ଠୀ ସଂଘର୍ଷ। ପୁରୁଣା ଦିଲ୍ଲୀର ଜାହାଙ୍ଗୀରପୁରରେ ଧାର୍ମିକ ଶୋଭାଯାତ୍ରା ବେଳେ ଉତ୍ତେଜନା। ଉଭୟ ଗୋଷ୍ଠୀ ମଧ୍ୟରେ ପଥରମାଡ଼। 14 ଗିରଫ। 8 ପୋଲିସ କର୍ମୀଙ୍କ ସମେତ 14 ଆହତ। ଏକାଧିକ ସମ୍ବେଦନଶୀଳ ଅଞ୍ଚଳ ଉପରେ ପୋଲିସର କଡ଼ା ନଜର। ବିବାହ ଋତୁରେ ବି କମ୍ ନୁହେଁ ମହଙ୍ଗା ଲେମ୍ବୁର ଚାହିଦା। ଗୁଜରାଟ ରାଜକୋଟରେ ବିବାହ ଉତ୍ସବରେ ବରଙ୍କୁ ଲେମ୍ବୁ ଉପହାର ଦେଲେ ଅତିଥି। ରାଜ୍ୟରେ ଲେମ୍ବୁ ଦର କିଲୋ ପିଛା 250 ଟଙ୍କାରୁ ଅଧିକ।